ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଂହ ରାଶି 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଦେବ। ସୂର୍ଯ୍ୟ ଯେପରି ସମସ୍ତ ଗ୍ରହମାନଙ୍କର ରାଜା ହୋଇଥାନ୍ତି, ଠିକ୍ ସେହିପରି ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ମନରେ ରାଜକୀୟ ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରାୟତଃ ଧୈର୍ଯ୍ୟବାନ ଓ ଦୃଢ଼ ମନୋବଳ ପ୍ରବୃତ୍ତିର ହୋଇଥାନ୍ତି ଓ ଖାସ କରି ଏମାନେ କାର୍ଯ୍ୟ କରିବାରେ କ୍ଷମତା, ବୁଦ୍ଧିମାନୀ, ତେଜସ୍ୱୀ, ଚାଲାକି, ଆତ୍ମବିଶ୍ୱାସୀ, ପରିଶ୍ରମୀ, ବଳବାନ, ପରାକ୍ରମୀ ସ୍ୱଭାବର ଅଟନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହ ସାମାଜିକ କାର୍ଯ୍ୟରେ ପ୍ରାୟତଃ ରୁଚି ରଖିଥାନ୍ତି। ତର୍କ ଓ ବିତର୍କ କ୍ଷେତ୍ରରେ ଏମାନେ ସର୍ବଦା ଆଗରେ ରହିଥାନ୍ତି। ଏମାନଙ୍କ ଯୁକ୍ତି ଏତେ କନଫିଡେଣ୍ଟ ଭରା ରହିଥାଏ କି ଅନ୍ୟମାନେ ଏମାନଙ୍କ ସହ ଯୁକ୍ତି କରିବା ପାଇଁ ଡରିଥାନ୍ତି। ଏମାନେ ପ୍ରାୟତଃ ଉତ୍ତମ ରାଜନୀତିଜ୍ଞ, ନେତୃତ୍ୱକାରୀ କିମ୍ବା ଉତ୍ତମ ପ୍ରେରଣାଦାୟକ ଭାବେ ବିବେଚିତ ହୋଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର ଏପରି ମଧ୍ୟ କିଛି ଗୁଣ ରହିଛି ଯାହା ଏମାନଙ୍କୁ ଜୀବନରେ ଅସଫଳତାର ସାମ୍ନା କରାଇଥାଏ। ପ୍ରାୟତଃ ସିଂହ ରାଶିର ବ୍ୟକ୍ତି ଅଳ୍ପ କାର୍ଯ୍ୟ କରି ଦେଖେଇ ହେବାକୁ ବେଶୀ ପସନ୍ଦ କରିଥାନ୍ତି, ଯାହା ଏମାନଙ୍କୁ କିଛି ସମୟ ପାଇଁ ତ ସଫଳତା ପ୍ରଦାନ କରିଥାଏ, କିନ୍ତୁ ଭବିଷ୍ୟତରେ ଏହି ଗୁଣ ଏମାନଙ୍କୁ ଅସଫଳ କରିଥାଏ। ଏହା ସହ ଏମାନେ ନିଜ ଆୟଠାରୁ ବ୍ୟୟ ଅଧିକ କରିଥାନ୍ତି, ଯାହାଫଳରେ ଅନ୍ୟମାନଙ୍କ ଆଗରେ ବେଳେବେଳେ ସମାଲୋଚନାର ଶିକାର ହୋଇଥାନ୍ତି, ଯାହା ଏମାନଙ୍କୁ ଅଧିକାଂଶ ସମୟରେ କ୍ଷତି ପ୍ରଦାନ କରିଥାଏ, ଯେଉଁ କାରଣରୁ ଏମାନଙ୍କୁ ଜୀବନରେ ଉଚ୍ଚ ଧରଣର ସଫଳତା ପ୍ରାପ୍ତ ହୋଇପାରେ ନାହିଁ। ଏଣୁ ଫ୍ରେଣ୍ଡସ୍, ଏହି 2021 ନୂଆ ବର୍ଷରେ ପ୍ରତିଜ୍ଞା କରନ୍ତୁ କି କେବେ ବି ଦେଖେଇ ହେଲା ପରି କାର୍ଯ୍ୟ କରିବେ ନାହିଁ। ଏହା ସହ ଯେତିକି ଆପଣଙ୍କର ଆୟ ସେହିପରି ବ୍ୟୟ କରିବେ, ଯାହା ଆପଣଙ୍କୁ ଆଗାମୀ 2021 ବର୍ଷରେ ବଡ଼ରୁ ବଡ଼ ସଫଳତା ଆଣିଦେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବର୍ଷଟି କିପରି କଟିବ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ। ଫ୍ରେଣ୍ଡ, ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବ, ଯିଏକି ଏହି ବର୍ଷ ଆପଣଙ୍କ ମଧ୍ୟମ ଭାଗରେ ରହିବେ। 2020 ବର୍ଷରେ ଆପଣ ଯେଉଁ ସ୍ୱାସ୍ଥ୍ୟଜନିତ ରୋଗ କିମ୍ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟାରେ ପୀଡ଼ିତ ଥିଲେ, ତାହା ସମାପ୍ତ ହେବ। ଶାରୀରିକ ଶକ୍ତିରେ ବିକଶିତ ହେବ। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ। 2021 ବର୍ଷ ଆରମ୍ଭରୁ ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ସମୟ ବିତିବା ସାଙ୍ଗରେ ଏହା ଧୀରେ ସୁସ୍ଥେ ଦୂର ହେବ। ଧ୍ୟାନ ରଖନ୍ତୁ କି ଏହି ବର୍ଷ ଆରମ୍ଭରୁ ଏକ ଖାସ ମନ୍ତ୍ର ଜପ କରିବାର ଅଛି। ଶାସ୍ତ୍ର ଅନୁସାରେ ଯେଉଁ ମନ୍ତ୍ରକୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ମଧ୍ୟ ଜପ କରନ୍ତି। ଆପଣ ସକାଳୁ ଉଠିବା ପରେ କିଛି ସମୟ ଓମ୍ ମନ୍ତ୍ରର ଜପ କରନ୍ତୁ, ଯାହା ଆପଣଙ୍କୁ ପୁରା ଦିନ ଶାନ୍ତ ରଖିବା ସହ ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିବ ଓ ଆପଣଙ୍କ ମନ ସତେଜ ରହିବ। ଏହା ସହ ପୁରା ବର୍ଷ ଆପଣଙ୍କ ଶାରୀରିକ ଓ ମାନସିକ ବଳରେ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ବ୍ୟକ୍ତିମାନେ ପ୍ରାୟତଃ ମଧୁମେହ ଭଳି ରୋଗରେ ପୀଡ଼ିତ ରହିଥାନ୍ତି। ଏଣୁ ଏହି 2021 ବର୍ଷରେ ଆପଣ ମଇଦା, ଚିନି କିମ୍ବା ତେଲ ଜାତୀୟ ଖାଦ୍ୟପେୟ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏବେ ଜାଣିବା ଧନର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ଧନର ଦେବତା ବୁଧଦେବ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କ ସହ ମିଶି ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଧନାଧିପତି ରାଜଯୋଗ ଓ ବୁଧ ଆଦିତ୍ୟ ରାଜଯୋଗ ଭଳି ମହାସଂଯୋଗ ସ୍ଥାପନା ହେବାକୁ ଯାଉଛି, ଯାହା ଆପଣଙ୍କୁ ସମାଜରେ ପୁରା ବର୍ଷ ଧନୀଶୀଳ ବ୍ୟକ୍ତି ଭାବରେ ବିବେଚିତ କରିବ। ଧନଜନିତ କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଯାହା ବି ଛୋଟ ମୋଟ ସମସ୍ୟା ରହିଥିଲା, ତାହା ଦୂର ହେବ। ଧନ ପାଇଁ କୌଣସି ପ୍ରକାରେ ମଧ୍ୟ କାର୍ଯ୍ୟ ଅଧାରେ ରହିବ ନାହିଁ। ଦୈନିକ ଆୟରେ ବୃଦ୍ଧି ହେବା ସହ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ ଓ ଭବିଷ୍ୟତ ପାଇଁ ଧନ ସଞ୍ଚୟ କରିବାରେ ସଫଳ ହେବେ। ଗୁପ୍ତ ଧନ କିମ୍ବା ଅଟକି ରହିଯାଇଥିବା ଧନ କିମ୍ବା ପୈତୃକ ସମ୍ପତ୍ତି ଆଦି ପ୍ରାପ୍ତିର ଯୋଗ ରହିଛି। 2021 ବର୍ଷରେ ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଧନ ଯୋଗ ସ୍ଥାପନା କରିବାକୁ ଯାଉଛି। ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ଉନ୍ନତି ହେବା ସହ ଉତ୍ତମ ଧନ ଉପାର୍ଜନ ମଧ୍ୟ କରିବେ ଓ ନୂଆ ନୂଆ ଯୋଜନାରେ ସଫଳ ହେବା ସହ ଧନର ଲାଭ ମଧ୍ୟ ହେବ। ଏବେ ଜାଣିବା ପାରିବାରିକ ଓ ଦାମ୍ପତ୍ୟ ଜୀବନ ବିଷୟରେ। ଫ୍ରେଣ୍ଡସ୍, 2021 ବର୍ଷରେ ଶୁକ୍ର ଓ ମଙ୍ଗଳଙ୍କର ମଜବୁତ ସ୍ଥିତି ଆପଣଙ୍କୁ ପାରିବାରିକ ଖୁସି ପ୍ରଦାନ କରିବ ଓ ସୂର୍ଯ୍ୟଙ୍କର ମଜବୁତ ସ୍ଥିତି ପିତାମାତାଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ଏହା ସହ ଭାତୃବିବାଦ, ପାରିବାରିକ କ୍ଲେଶ ମଧ୍ୟ ସମାପ୍ତ ହେବ। ନିଜ ପଡ଼ୋଶୀ କିମ୍ବା ବନ୍ଧୁବାନ୍ଧବଙ୍କ ସହ ଯାହା ବି ତିକ୍ତତା ରହିଥିଲା କିମ୍ବା କଳି ଝଗଡ଼ା ରହିଥିଲା, ତାହା ପୁନଶ୍ଚ ସୁସମ୍ପର୍କରେ ପରିବର୍ତ୍ତନ ହେବ। ପରିବାରରେ ନୂତନ ସଦସ୍ୟଙ୍କର ଆଗମନ ହେବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। କେବଳ ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ହେବ। ବାକି ପୁରା ବର୍ଷ ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ। ଫ୍ରେଣ୍ଡସ୍, ସେହିପରି ଦାମ୍ପତ୍ୟ ଜୀବନର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଦେବଙ୍କର ମଜବୁତ ସ୍ଥିତି ଆପଣଙ୍କ ଦାମ୍ପତ୍ୟ ସୁଖରେ ବୃଦ୍ଧି କରିବା ସହ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଛୋଟ ମୋଟ ସମସ୍ୟା ଆସିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରି ଖୁସିରେ ପରିବର୍ତ୍ତନ କରିଦେବ। ଏହା ସହ ସନ୍ତାନ କଥା କହିବା ତ ଶନିଦେବଙ୍କର ମଜବୁତ ସ୍ଥିତି ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ କରିବାର ଯୋଗ ନେଇ ଆସୁଛନ୍ତି। ଅବିବାହିତ ଲୋକଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ପୁରା ବର୍ଷଟି ବେଷ୍ଟ ସାବ୍ୟସ୍ତ ହେବ। ଜଣେ ଆଉ ଜଣଙ୍କ ଭାବନାକୁ ବୁଝିପାରିବେ ଓ ପ୍ରେମକୁ ବିବାହରେ ପରିବର୍ତ୍ତନ କରିବାର ମୌକା ପ୍ରାପ୍ତ ହେବ। କେବଳ ଧୈର୍ଯ୍ୟପୂର୍ବକ ସମ୍ପର୍କକୁ ତୁଲାଇବାକୁ ଚେଷ୍ଟା କରନ୍ତୁ। ମେ ମାସ ପରେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କ ପ୍ରେମକୁ ସପୋର୍ଟ ମିଳିବ, ଯାହା ଆପଣଙ୍କୁ ବିବାହ ବନ୍ଧନରେ ସହାୟକ ହେବ। ଏବେ ଜାଣିବା ଚାକିରି ଓ ବ୍ୟାପାର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ରାହୁଙ୍କର ମଜବୁତ ସ୍ଥିତି ଆପଣଙ୍କୁ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ସ୍ୱଳ୍ପ ପୁଞ୍ଜି ନିବେଶ କରି ମଧ୍ୟ ଅଧିକରୁ ଅଧିକ ଧନ ଲାଭ କରିବେ। ଏହା ସହ ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଚାଲାକ ଚତୁରତା ପ୍ରଦାନ କରିବ, ଯାହା ଫଳରେ ଆପଣ ବ୍ୟାପାରର ଗୂଢ଼ ରହସ୍ୟକୁ ଜାଣିପାରିବେ। ଦୂର ଯାତ୍ରା ମଧ୍ୟ ଲାଭ ପ୍ରଦାନ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ପ୍ରମୋସନ ମିଳିବା ସହ ଦରମା ବୃଦ୍ଧି କିମ୍ବା ନିଜ ଇଚ୍ଛା ମୁତାବକ ସ୍ଥାନକୁ ପରିବର୍ତ୍ତନ ହେବାର ମୌକା ପ୍ରାପ୍ତ ହେବ। ଏହା ସହ ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷ ସୂର୍ଯ୍ୟଙ୍କର ମଜବୁତ ସ୍ଥିତି ସରକାରୀ ଚାକିରି ପ୍ରଦାନ କରିବ। ଏହି ବର୍ଷ ସମ୍ପତ୍ତି ଜନିତ ଯୋଗ କାରଣରୁ ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟରେ ମଧ୍ୟ ଲାଭ ପାଇବେ। ନୂତନ ଗୃହ ନିର୍ମାଣ କିମ୍ବା ନୂତନ ଭୂମି ଓ ବାହନ ଆଦି କ୍ରୟ କରିବେ। ଫ୍ରେଣ୍ଡସ୍, ଏବେ ଜାଣିବା କିଛି ସଠିକ ଉପାୟ ବିଷୟରେ, ଯାହା ଆପଣଙ୍କୁ ପୁରା ବର୍ଷ ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କ କୁଣ୍ଡଳୀରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଏଣୁ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା ସହ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ, ଯାହା ଆପଣଙ୍କୁ ସମସ୍ତ ପ୍ରକାର ରୋଗ ବିମାରୀରୁ ରକ୍ଷା କରିବା ସହ ଶୁଭ ଫଳ ପ୍ରଦାନ କରିବ। ତେବେ ମନ୍ତ୍ରଟି ହେଉଛି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହାକୁ ଆପଣ ରୁଦ୍ରାକ୍ଷର ମାଳା ସହ ମଧ୍ୟ ଜପ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ନୂଆ ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।